ପର୍ବପର୍ବାଣୀ ଓ ପରମ୍ପରା ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ଉପଚାରରେ ପାଳନ କରାଯାଏ। ଆଗକୁ ଆସୁଛି ଦୀପାବଳି। ଭାରତର ଏହାକୁ ଆଲୋକର ପର୍ବ ଭାବେ ପାଳନ କରାଯାଏ। ଦୀପାବଳି ଦିନ କାଉଁରିଆ କାଠି ଜାଳି ଆମ ପୂର୍ବପୁରୁଷଙ୍କୁ ଉପାସନା କରିଥାଉ। ବାଣ ଫୁଟାଇ ମଜାମସ୍ତି ମଧ୍ୟ କରିଥାଉ। କେଉଁଠି ଦୀପାବଳି ଗୋଟିଏ ଦିନ ପାଳନ କରାଯାଏ ତ ପୁଣି କେଉଁଠି 5 ଦିନ ପର୍ଯ୍ୟନ୍ତ ଏହି ଆଲୋକର ପର୍ବ ପାଳନ କରାଯାଇଥାଏ। ଯେଉଁ ସବୁ ସ୍ଥାନରେ 5 ଦିନ ଦୀପାବଳି ପାଳନ କରାଯାଏ, ସେଠାରେ ପ୍ରତିଦିନ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ। ଭାରତ ଭଳି ନେପାଳରେ ମଧ୍ୟ ଦୀପାବଳି ପାଳନ କରାଯାଏ, ହେଲେ ଏଠାରେ ଭିନ୍ନ ପରମ୍ପରା। ଭାରତରେ ଦୀପାବଳିରେ ପୂର୍ବପୁରୁଷଙ୍କୁ ଆବାହନ କରାଯିବା ସହ ଦେବୀ ପୂଜା ମଧ୍ୟ କରାଯାଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନେପାଳରେ ଦୀପାବଳିର କୁକୁରଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହା କୁକୁର ପୂଜା ନାମରେ ପୁରା ନେପାଳରେ ପ୍ରସିଦ୍ଧ। ଦୀପାବଳି ହିନ୍ଦୁ ପରମ୍ପରାର ସବୁଠାରୁ ବଡ଼ ପର୍ବ। 5 ଦିନ ପର୍ଯ୍ୟନ୍ତ ପାଳନ ହେଉଥିବା ଏହି ପର୍ବରେ ବିଶେଷ କରି ଦେବୀ ଲକ୍ଷ୍ମୀଙ୍କ ସହ ଭଗବାନ ଧନ୍ୱନ୍ତରୀ, ଯମରାଜ, ଶ୍ରୀଗଣେଶ ଏବଂ ଦେବୀ ସରସ୍ୱତୀଙ୍କ ସମେତ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ଭାରତ ଭଳି ନେପାଳରେ ମଧ୍ୟ ଦୀପାବଳି ବଡ଼ ଧୁମଧାମରେ ପାଳନ କରାଯାଏ। ନେପାଳରେ ଏହି ପର୍ବକୁ କୁକୁର ପୂଜା ଭାବରେ କୁହାଯାଏ। ନେପାଳରେ ଦୀପାବଳି ଉତ୍ସବର ପରଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀରେ କୁକୁରଙ୍କ ପୂଜା କରାଯାଏ। ଏହି ପୂଜାରେ ପ୍ରଥମେ କୁକୁରଙ୍କୁ ସଜାଯାଇଥାଏ। ଫୁଲମାଳ ଚନ୍ଦନରେ କୁକୁରଙ୍କୁ ସଜାଇ ତାର ପାଦ ତଳେ ଚାଉଳ ଅର୍ପଣ କରାଯାଏ। ଏହାପରେ କୁକୁରଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଆଯାଏ। ଏହାପରେ କୁକୁରଙ୍କୁ ସେମାନଙ୍କର ମନପସନ୍ଦର ଖାଇବା ଦିଆଯାଏ। ଏହି କୁକୁର ପୂଜା ବିଶେଷ କରି କୁକୁରର ବିଶ୍ୱସନୀୟତାକୁ ସମ୍ମାନ ଦେବା ପାଇଁ କରାଯାଇଥାଏ। ନେପାଳବାସୀଙ୍କ ବିଶ୍ୱାସ ରହିଛି କି କୁକୁର ହେଉଛି ଯମରାଜଙ୍କ ଦୂତ। ନରକ ଚତୁର୍ଦ୍ଦଶୀରେ କୁକୁରଙ୍କୁ ପୂଜା କଲେ ଯମରାଜ ପ୍ରସନ୍ନ ହୁଅନ୍ତି ବୋଲି ନେପାଳବାସୀଙ୍କର ବିଶ୍ୱାସ ରହିଛି। ଘରେ ଅକାଳ ମୃତ୍ୟୁ ନ ହେଉ, ତେଣୁ ଯମରାଜଙ୍କ ଉଦ୍ଦେଶ୍ୟରେ କୁକୁର ପୂଜା କରାଯାଇଥାଏ। ସେପଟେ କୁକୁର ଭୈରବଙ୍କର ବାହନ। ଶିବପୁରାଣ ମୁତାବକ ଯମରାଜଙ୍କର ଦୁଇଟି କୁକୁର ରହିଛନ୍ତି। ସେମାନଙ୍କ ନାମ ଶ୍ୟମ ଓ ସବଳ। ଏହି ଦୁଇ କୁକୁର ମଣିଷର ମୃତ୍ୟୁ ପରେ ସେମାନଙ୍କୁ ଯମରାଜଙ୍କ ପାଖକୁ ନେଇଯାଆନ୍ତି। ମହାଭାରତରେ ସ୍ୱୟଂ ଯମରାଜ କୁକୁର ରୂପରେ ଆସି ପାଣ୍ଡବଙ୍କର ପରୀକ୍ଷା ନେଇଥିଲେ।